ଭଡ଼ାରେ ଚାଲୁଥିବା ଶସ୍ୟ ଆମଦାନୀ କେନ୍ଦ୍ରକୁ ହଟାଇ ନୂତନ ଶସ୍ୟ ଆମଦାନୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ସେବା ସମବାୟ ସମିତି ପରିସରରେ ଦୀର୍ଘ ବର୍ଷ ଧରି ଆର୍ଏମ୍ସିକୁ ଭଡ଼ା ଦେଇ ଦୀର୍ଘ 25 ବର୍ଷ କାଳ ଶସ୍ୟ ଆମଦାନୀ କେନ୍ଦ୍ର ଚଳାଇ ଆସୁଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଲୋକଙ୍କ ପାଇଁ ଅନେକ ହିତକର ଯୋଜନା କରାଯାଉଛି। ଲୋକଙ୍କ ସରକାର କହୁଥିବା ମୋହନ ସରକାର ପ୍ରଥମେ ଗଜରାଜପୁର ଅଞ୍ଚଳର ଚାଷୀମାନଙ୍କର ଦୀର୍ଘ ବର୍ଷର ସମସ୍ୟା ବୁଝିବା ସହିତ ସାଧାରଣ ଲୋକଙ୍କ ଅତି ନିକଟତର ହୋଇପାରିଛନ୍ତି ବୋଲି କୁହାଯାଉଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଏନେଇ ଶିଳାନ୍ୟାସ କରି ବାସ୍ତବ ରୂପ ଦେଇଛନ୍ତି। ବିକାଶର ଗତି କିଭଳି ଭାବରେ ତୀବ୍ର ହୋଇପାରୁଛି ତାହା ଦେଖିବାକୁ ମିଳିଛି ଜଗତସିଂହପୁରରେ। ଏହି ଅବସରରେ ଗଜରାଜପୁର ସମବାୟ ସମିତି ପରିସରରେ ପୂର୍ତ୍ତ ବିଭାଗ ଅଧୀନ ରାସ୍ତା ଓ ଗୃହ ନିର୍ମାଣ ବିଭାଜନ ଦ୍ୱାରା ଚାଷୀମାନଙ୍କ ପାଇଁ ଶସ୍ୟ ଆମଦାନୀ ନୂତନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ବିଧାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ 16 ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବାହାଲିଆ ଛକ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା କରି ଦୀର୍ଘ 1 କିଲୋମିଟର ଗ୍ରାମ ପରିକ୍ରମା କରିବା ସହ ବାଇକ୍ ଶୋଭାଯାତ୍ରାରେ ଗଜରାଜପୁର ସମବାୟ ସମିତି ପର୍ଯ୍ୟନ୍ତ ରାଲି ପହଞ୍ଚିଥିଲା। ପରେ ନୂତନ ଶସ୍ୟ ଆମଦାନୀ କେନ୍ଦ୍ରର ଫଳକର ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ପରେ ଚାଷୀମାନଙ୍କ ସହ ଉକ୍ତ ଅଞ୍ଚଳର ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସର୍ବେନ୍ଦୁ ସୁତାର, ସମିତି ସଭାପତି ବସନ୍ତ କୁମାର ପାଢ଼ୀ, ସମ୍ପାଦକ ମଙ୍ଗଳାକାନ୍ତ ମହାନ୍ତି, ଗଜରାଜପୁର ସରପଞ୍ଚ ଲକ୍ଷ୍ମୀପ୍ରିୟା ମଲ୍ଲିକ, ସମିତି ସଭ୍ୟା ରୀଲା ଦାସ, ଗଳଦାରୀ ସରପଞ୍ଚ ଦିଲୀପ କୁମାର ନାୟକ, ସମିତି ସଭ୍ୟ ପ୍ରଭାତ କୁମାର ସ୍ୱାଇଁ, ପଦ୍ମଚରଣ ରାଉତ, ଯୁବ ସମାଜସେବୀ ଦେବୀପ୍ରସାଦ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ରାତି ତେଣୁ କାମ ହେଉଛି, ହବ, ଆସ୍ତେ ଆସ୍ତେ ହବ। ତେଣୁ ଆମର ଆଜି ଯେଉଁ ପିଣ୍ଡି ଉଦ୍ଘାଟନ ହେଲା, ନିଶ୍ଚିତ ଭାବେ ସେଇଟା ଗୋଟେ ଭଲ ପଦକ୍ଷେପ, କାରଣ ଆମ ଚାଷୀ ଭାଇମାନଙ୍କର ନିହାତି ଦରକାର। ତେଣୁ ନିହାତି ଯେଉଁ କାମଟା ଆଗ ଦରକାର, ସେଇଟା ହବା ଦରକାର। ଏଥିପାଇଁ ଆମେ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ।
ତ ଆମର ଜଗତସିଂହପୁରର ତୁମ୍ବା, ଅଣ୍ଡେଇସାହି ଓ ଶାଳଜଙ୍ଗ ପଞ୍ଚାୟତର ବି କିଛି ବ୍ୟକ୍ତି ବିଶେଷ ଏଥିରେ ଯୋଗ ଦେଇଥିଲେ ଏବଂ ବିଧାୟକଙ୍କୁ ଆସିବା କଥା ଶୁଣି ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସିଥିଲେ। ଏଇଟା କୌଣସି ହାଲତରେ ଠିକ୍ ନୁହଁ। କାହିଁକି ନା ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବା ପାଇଁ ଆମର ବିଧାୟକ ରାତି କ'ଣ ଦିନ କ'ଣ ଏକା ମାନେ କିଛି ନ ମାନିକି ସିଏ ସବୁ ଜାଗାରେ ପହଞ୍ଚି ପ୍ରତ୍ୟେକ ବ୍ୟକ୍ତି ବିଶେଷ କେମିତି ସାହାଯ୍ୟ ପାଇପାରିବେ, ଗରିବ ଗୁରୁବା ଚାଷୀ ମୂଲିଆ ସମସ୍ତେ ସାହାଯ୍ୟ ପାଇପାରିବେ, ଗ୍ରିଭାନ୍ସ ସେଲ୍ କରିବା ଠାରୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ସେମାନଙ୍କୁ ବି କେମିତି ସେମାନେ ତା'ର ଉପକାରିତା ପାଇପାରିବେ, ତାଙ୍କର ଯାହା ନ୍ୟାଯ୍ୟ ଦାବି ପାଇପାରିବେ, ସେଥିପାଇଁ ଯଥେଷ୍ଟ କାମ କରୁଛନ୍ତି। ଆଉ ଏଥିରେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି କୃଷି ବିଭାଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେତେ ଗୁଡ଼ିଏ ବିଭାଗ ରହିଛି ସମସ୍ତ ବିଭାଗ ମଧ୍ୟ ସଚେତନତାର ସହ କାମ କରୁଛନ୍ତି।
ଆଉ ଚାଷୀମାନଙ୍କ ପାଇଁକି ଯେଉଁ ଏଠି ଜାଗା ନଥିଲା ଧାନ ରକ୍ଷଣାବେକ୍ଷଣ କରିବା ପାଇଁ, ବର୍ଷାରେ ଓଦା ହେଇ ଭିଜି ଯାଉଥିଲା। ଆଉ ଯାହା ହଉ, ଏ କାର୍ଯ୍ୟକ୍ରମଟି ସବୁଠୁ ଉଚ୍ଚକୋଟୀର ହେଇଛି। ଆଉ ବିଧାୟକଙ୍କ କରକମଳରେ ଏ ଯେଉଁ ଜିନିଷ ଭିତ୍ତିପ୍ରସ୍ତର ସ୍ଥାପନା ହେଇଛି, ସେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ସବୁ ଏଗ୍ରିକଲଚର, ହର୍ଟିକଲଚର, ଆମର ସଏଲ୍ କନଜରଭେସନ୍ ସବୁ ଭିତରେ ବି ଗୋଟେ ସମନ୍ୱୟ ରକ୍ଷା କରିକିରି ସେ ଜିନିଷ ଏଠି କନଫରେନ୍ସ ହଲ୍ରେ ସବୁ ଚାଷୀମାନେ ସୁବିଧା ସୁଯୋଗରେ ଆଉ ଇଏ କରିପାରିବେ। ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ। ଆଉ ଯାହା ହଉ, ସେ ତ ଲୋକଙ୍କର ସେବକ, ସମସ୍ତ ଲୋକଙ୍କ ସାଙ୍ଗରେ ହିଁ ଥାଆନ୍ତି। ତେଣୁକରି ସେ ପ୍ରଥମ ହେଉଛି ଆମ କୃଷି, କୃଷି ହିଁ ଛାଡ଼ିଦେଲେ ଆଉ କିଛି ହିଁ ନାହିଁ। ତେଣୁକରି ସେ କୃଷକମାନଙ୍କ ସାଙ୍ଗରେ ସବୁବେଳେ ହିଁ ଅଛନ୍ତି। ତେଣୁକରି ଆମେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହଉ। ନିଶ୍ଚିନ୍ତ ନାଉଗାଁ ନୁହଁ, ଆମର ଜଗତସିଂହପୁର ଆଉ ନାଉଗାଁ ଦୁଇଟା ଯାକର ସେ ବିଧାୟକଙ୍କ ଦ୍ୱାରା ଯାହା କିଛି ହେବା ଠାରୁ ଯାହା କିଛି ଚାଲୁଛି, ବହୁତ ଭଲ କାର୍ଯ୍ୟକ୍ରମ। ଆଉ ସେ ସବୁବେଳେ ପ୍ରଥମ ହିଁ ପ୍ରାୟୋରିଟି ଦେଇଛନ୍ତି ସବୁବେଳେ ଚାଷୀମାନଙ୍କୁ। ଆଉ ତାଙ୍କର ଯେକୌଣସି କାର୍ଯ୍ୟ ବି ଚାଷୀ ଠାରୁ ହିଁ ଆରମ୍ଭ ଆଉ ଶେଷ।
ଆଜି ବିଧାୟକଙ୍କ ନେତୃତ୍ୱରେ ଏଠି ମନ୍ଦିର ପିଣ୍ଡି ପାଇଁ ଶୁଭ ଦିଆ ହେଇଥିଲା। ବାହାଲ ଛକରୁ ହଜାର ହଜାର ଲୋକ ବିଧାୟକଙ୍କୁ ରାଲି କରି ଆଣିକି ଆସିଥିଲେ। ପ୍ଲସ୍ ଏଠି ହଜାର ହଜାର ଲୋକ ଉପସ୍ଥିତ ରହି ପିଣ୍ଡିଟା ଆଣିଲେ, ସମସ୍ତେ ଉପକୃତ ହେବେ ବୋଲି ଅଭିଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।